ନମସ୍କାର, ମୁଁ ମମତା ବିଶ୍ୱାଳ। ୟୁଟ୍ୟୁବ୍ର ସମସ୍ତ ଦର୍ଶକଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ମୁଁ ଆଜି ଗୋଟେ ମୋର ଭଲ ରେସିପି ଆଣିଛି ଯେ ଏମିତି ଗୋଟେ ମ୍ୟାଗି ଚାଉମିନ ଷ୍ଟାଇଲର ବନେଇବି ଆଜି, ପିଲାମାନେ ମାର୍କେଟର ଚାଉମିନ ଖାଇବା ପାଇଁ ଆଉ ଆଗ୍ରହ କରିବେନି। ଏଇଭଳିଆ ଦିନେ ଚାଉମିନ ଘରେ ମ୍ୟାଗିକୁ ନେଇକି ବନାନ୍ତୁ, ବଢ଼ିଆ ହେବ। କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି, ପିଆଜ ନେଇଛି, ଗାଜର ନେଇଛି। ତେଲ ଗରମ ହେଲେ କଟା ଲଙ୍କା ରସୁଣ ପକାଇଦେବେ। ତାପରେ ଗୋଟେ ଗାଜର ମୁଁ କାଟିକି ନେଇଛି ଚୁନ ଚୁନ କରିକି, ବଡ଼ ଗାଜରଟେ। ପିଆଜ ନେଇଯାଇଛି ପାଖାପାଖି ବଡ଼ ବଡ଼ ପିଆଜ 6ଟା ଖଣ୍ଡେ, 4ଟା 6ଟା ପିଆଜ ପୁରା ନେଇଯିବେ, ଭଲ ଲାଗିବ। ତାପରେ ଗାଜର ଦେଇଦେବେ, ପିଆଜ, ଗାଜର, ରସୁଣ ଆଉ କଞ୍ଚା ଲଙ୍କାକୁ ମାନେ ଅଧା ଚାମଚ ତେଲ ନେଇଛି, ରିଫାଇନ୍ ତେଲ, ତା ଦେହରେ ଭାଜିବେ। ଏଇଟା ଅଧା ସିଝା ରହିବ। ସେଥିରେ ମାପର ହଳଦୀ ଦେଇଦେବେ, ଲୁଣ ଦେବେ, ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଟିକେ ତୀଖା ଲାଲ ନେଇଛି ଆଉ ଗରମ ମସଲା ନେଇଛି ଆଉ ଚିକେନ୍ ମସଲା ନେଇଛି। ମୁଁ ସେ ଖୁସୁଣି ଉପରେ ନେଇଯାଉଛି, ଆପଣ ମାପ ଜାଣିପାରିବେ, ଆପଣଙ୍କର ପରିବା ଅନୁସାରେ ଦେବେ। ତାପରେ ପାଣି ଦେଇଦେବେ, ତାକୁ ଗୋଟେ ଢାଙ୍କା ଦେବେ। ଇଆଡ଼େ ମ୍ୟାଗି ୟିପି ମ୍ୟାଗି ନେଇଛି, ମ୍ୟାଗି ତିନିଟା ଅଧେ ନେଲି। ଆଉ ସେଥିରୁ ମସଲା 3ଟା ପକେଟ୍ ନେଇନେବି। ତାପରେ ଏବେ ଆଉ ଟିକେ ପାଣି ଦେଇଦେବା ଭଲକି, ଯେମିତି ଏମିତି ପାଣି ଦେବା ପରିବା ସହିତ ଜୁଖା ଜୁଖା ରହିବ, ଆଉ ମ୍ୟାଗି ବି ପକେଇଦେଲେ ସେ ତାକୁ ଟାଣି ନେବ। ତାପରେ ମସଲା ଦେଇଦେବା, ସେ ଫୁଟିବ। ମ୍ୟାଗି ମସଲାଟା ଦେଲେ, ଏଇଟା ମ୍ୟାଗି ମସଲା ଦେଇଦେଲେ ଲୁଣ ଠିକ୍ ଆପଣଙ୍କର ପରିବା ମାପରେ ପକାଇବେ, ବେଶୀ ଲୁଣ ଦେଇନଥିବେ। ତାପରେ ମ୍ୟାଗିକୁ ଦେଇଦେବା, ପାଣି ବହୁତ କମ୍ ଦେବା, ଯେମିତି ଜଷ୍ଟ ପାଣି ମ୍ୟାଗି ଟାଣି ନେଲେ ଆଉ ମ୍ୟାଗିକି ବେଶୀ ସିଝେଇବାନି। ତାପରେ ଏପଟେ ଅଣ୍ଡା 3ଟାକୁ ନେଇକି ତା ଦେହରେ ଲୁଣ, ହଳଦୀ, ଆପଣଙ୍କର ଲଙ୍କାଗୁଣ୍ଡ ନେଇପାରିବେ, ଜିରା ଗୁଣ୍ଡ ନେଇପାରିବେ, ଅଣ୍ଡା ଦେହରେ ନେଇକି ଗୋଳେଇ ନେବେ, ଭଲକି ଘାଣ୍ଟି ନେବେ ତାକୁ। ଏପଟେ ଫ୍ରାଇଂ ପ୍ୟାନ୍ ବସେଇକି ତାପରେ ତେଲ ଟିକେ ପକେଇକି ଅଣ୍ଡାକୁ ଭୁଜିଆ ଷ୍ଟାଇଲର କରିନେବେ। ଦେଖନ୍ତୁ ମ୍ୟାଗି କେମିତି ଝୁଡ଼ଝୁଡ଼ିଆ ହେଇଛି, ପାଣି ସବୁ ଟାଣି ନେଇଛି। ଏବେ ବନ୍ଦ କରିଦେଲେ ମ୍ୟାଗି ଆଟଲିଷ୍ଟ ହେଇଗଲାଣି ପରିବା ସହିତ। ତାପରେ ଏବେ ଆମେ ନେଇଯିବା ଫ୍ରାଇଂ ପ୍ୟାନ୍ରେ ଅଣ୍ଡାଟା ଯେଉଁ ଗୋଳେଇଥିବା ସେଥିରେ ନେଇଯିବା। ତାକୁ ଚାମଚରେ ମୁଁ ଓଲଟେଇ ଓଲଟେଇ ଦେଉଛି। ତାକୁ ଓଲଟ ପାଲଟ କରିଦେଲେ ସେ ତାର ସିଝିଯିବ ଭଲ କି। ତାପରେ ଖଡ଼ିକାରେ ତାକୁ ଧରିକି ଖଣ୍ଡ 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 କରିନେବେ, ଧୀରେକି ଚାପି ଚାପିକି। ଏବେ ଆମେ ତାକୁ ଛୋଟ ଛୋଟ ପିସ୍ କରିଦେବା। ଦେଇ ପ୍ରସ୍ତୁତ ହେଇଗଲା ଆମର ଅଣ୍ଡାବାଲା ମ୍ୟାଗି ପ୍ରସ୍ତୁତ ହେଇଗଲା। ଏଇପରିକା ମ୍ୟାଗି ପିଲାମାନଙ୍କୁ ଥରେ କରିକି ଦେଲେ ପିଲାମାନେ ଆଉ ଫାଷ୍ଟଫୁଡ଼୍ ଖାଇବା ପାଇଁ ବି ଇଚ୍ଛା କରିବେନି। ସବୁବେଳେ ମାର୍କେଟର ଫାଷ୍ଟଫୁଡ଼୍ ପିଲାମାନଙ୍କୁ ଦେବା ଭଲ ନୁହେଁ। ଘରେ ଏଇଭଳିଆ ପ୍ରାୟ ଯେତେବେଳେ ଆମେ ବଡ଼ ଲୋକ ବି, ମୁଁ ଏଇଟା ବନେଇଛି, ଆମ ପରିବାରରେ ବାପ ମା ଛୁଆ 3 ଜଣ ଖାଇଦେଲେ ଆରାମସେ। ଆପଣ ପରିବାର ଫୁଲ୍ ଫ୍ୟାମିଲି ପ୍ୟାକେଟ୍ ଆଣିକି ପରିବାରରେ କରିଦେଇପାରିବେ। ଟିକେ ଟମାଟୋ ସସ୍ ଦେଇଦେଲି, ଆପଣଙ୍କର ଟମାଟୋ ସସ୍, ଚିଲି ସସ୍ ଇଚ୍ଛା ଅନୁସାରେ ଦେବେ। ତାପରେ ଦେଖନ୍ତୁ ଡିଲିସିୟସ୍ ମ୍ୟାଗି ହେଇଗଲା ଆମର।